ହାଏ ସାଙ୍ଗମାନେ, ଆପଣମାନଙ୍କୁ ସାଇ ମମ୍ସ କିଚେନକୁ ସ୍ୱାଗତ। ଆଜି ଆମେ ବନେଇବା ସବୁ ଓଡ଼ିଆଙ୍କ ଅତି ପ୍ରିୟ ଘାଣ୍ଟ ତରକାରୀ। ବିଭିନ୍ନ ପ୍ରକାର ପରିବାରେ ତିଆରି ହୋଇଥାଏ ଏହି ଘାଣ୍ଟ ତରକାରୀ, ଯାହା ଖାଇବାକୁ ଅତି ସୁଆଦିଆ ଲାଗିଥାଏ। ଆପଣମାନେ ଏହି ପ୍ରଣାଳୀରେ ଘାଣ୍ଟ ତରକାରୀ ତିଆରି କରନ୍ତୁ, ପୁରା ଭୋଜି ଘାଣ୍ଟ ପରି ଲାଗିବ। ଏହି ରେସିପିଟିକୁ ନିହାତି ଥରେ ଟ୍ରାଏ କରନ୍ତୁ। ଘାଣ୍ଟ ତରକାରୀର ସମ୍ପୂର୍ଣ୍ଣ ପ୍ରସ୍ତୁତି ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତେବେ ଚାଲନ୍ତୁ ଆମେ ବନେଇବା। ସେଥିପାଇଁ ନେଇଯାଇଛି 3ରୁ 4 ପାଖୁଡ଼ା ଫୁଲକୋବିକୁ, ଗୋଟେ ନେଇଯାଇଛି କାଙ୍କଡ଼କୁ କାଟିକି, ଗୋଟିଏ ଜହ୍ନିକୁ କାଟିକି ନେଇଯାଇଛି। ତାପରେ ଦୁଇଟି ନେଇଯାଇଛି ଗାଜରକୁ କାଟିକି, 100 ଗ୍ରାମର ନେଇଯାଇଛି ଝୁଡ଼ଙ୍ଗ, ଗୋଟେ ସଜନା ଛୁଇଁକୁ ଏମିତି କାଟି ନେଇଛି, 200 ଗ୍ରାମର କଖାରୁ ନେଇଛି, 3ରୁ 4ଟି ପୋଟଳକୁ କାଟି ନେଇଛି, ଅଳ୍ପ କିଛି ପୋଇ ଶାଗ ଆଉ ପୋଇ ଡଙ୍କକୁ ନେଇଛି। ତାପରେ ନେଇଯିବା ଅମୃତଭଣ୍ଡା, 100 ଗ୍ରାମର ନେଇଯାଇଛି ଅମୃତଭଣ୍ଡା, ଅଳ୍ପ କିଛି ସାରୁ ନେଇଛି, 2ରୁ 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟି ନେଇଛି, ଦୁଇଟି ବାଇଗଣକୁ କାଟିକି ଏମିତି ପାଣିରେ ପକାଇ ଦେଇଛି। ତାପରେ ଦେଖନ୍ତୁ, ଗୋଟେ କଡ଼େଇ ଦେବା, କଡ଼େଇରେ ଦେଇଦେବା କିଛି ତେଲ। ତେଲ ଭଲ ଭାବରେ ଗରମ ହୋଇଗଲେ ଦେଇଦେବା କାଟିକି ରଖିଥିବା ପରିବାକୁ ଦେଇଦେବା। ପ୍ରଥମରେ ମୁଁ ଦେଇଦେଇଛି ଏଠି ଫୁଲକୋବିକୁ। ଫୁଲକୋବି ଅଳ୍ପ ଟିକେ ଭାଜି ହେଇଗଲା ପରେ ଦେଇଦେଇଛି କାଙ୍କଡ଼। କାଙ୍କଡ଼ ଟିକେ ଭାଜି ହେଇଗଲା ପରେ ଦେଇଦେଇଛି ଏଠି ଗାଜରକୁ। ଏମିତି ଦେଇ ଅଳ୍ପ ଟିକେ ଭାଜିଲା ପରେ ତାକୁ କାଢ଼ି ନେଇଛି। ତାପରେ ଦେଇଦେବା ସେଇ ତେଲରେ ଦେଇଦେବା କିଛି ପୋଟଳ। ପୋଟଳ ଭଲ ଭାବରେ ଭାଜି ହେଇଗଲେ ଦେଇଦେବା ସେଥିରେ ଆଳୁ। ତାପରେ ଦେଇଦେଇଛି ଅମୃତଭଣ୍ଡା। ଏମିତି ଭାଜି ନେବା। ଦେଖନ୍ତୁ, ଏମିତି ଟିକେ କଲର୍ ଚେଞ୍ଜ ହୋଇ ଆସିଲେ ଆମେ ତାକୁ କାଢ଼ି ନେବା। ଏଇଭଳି ଭାବରେ ସବୁ ପରିବାକୁ ଆମେ ଅଳ୍ପ ଅଳ୍ପ ସମୟ ପାଇଁ ଭାଜି ନେବା। ପରିବା ଗୁଡ଼ିକ ଭାଜିବା ପାଇଁ ଏଠି ଲୁଣର ବ୍ୟବହାର କରିବେନି। ଲୁଣ ଦେବା ଦ୍ୱାରା ପରିବା ଗୁଡ଼ିକରୁ ଅଧିକ ପରିମାଣରେ ପାଣି ବାହାରିଥାଏ ଆଉ ପରିବା ଗୁଡ଼ିକ ଭଲ ଭାବରେ ଭାଜି ହୋଇନଥାଏ। ଏଠି ଦେଖନ୍ତୁ, ମୁଁ ସବୁ ପରିବା ଗୁଡ଼ିକୁ ଭଲ ଭାବରେ ଭାଜି ନେଇଛି, କିନ୍ତୁ ବାଇଗଣକୁ ମୁଁ ଏଠି ଭାଜିନି। ତାପରେ ଦେଖନ୍ତୁ, ଆମେ ସୋୟାବିନ୍କୁ ଅଳ୍ପ କିଛି ସମୟ ପାଇଁ ଭାଜି ନେବା। ତାକୁ ଭଲ ଭାବରେ ଭାଜିଲା ପରେ କାଢ଼ି ନେବା। ତାପରେ ଏଠି ନେଇଯିବା ଚିନାବାଦାମ କିଛି ନେଇଛି, ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଭାଜି ନେବା। ତେବେ ଚାଲନ୍ତୁ ଘାଣ୍ଟ ପାଇଁ ସିକ୍ରେଟ୍ ମସଲା ତିଆରି କରିବା। ସେଥିପାଇଁ ନେଇଛି ଗୋଟେ ଚାମଚ ଜିରା, ଗୋଟେ ନେଇଯାଇଛି ଷ୍ଟାର ଫୁଲ, ଫାଳେ ଜାଇଫଳକୁ ନେଇଛି, ଦୁଇଟି ଲବଙ୍ଗ, 8ଟି ଗୋଲମରିଚ, 4ଟି ଗୁଜୁରାତି ଆଉ ଗୋଟେ ବଡ଼ ଅଳେଇଚକୁ ନେଇଛି। ତାକୁ ଅଳ୍ପ ସମୟ ପାଇଁ ଭାଜିଦେବା। କଲର୍ ଟିକେ ଚେଞ୍ଜ ହେଇ ଆସିଲେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଭଲ ଭାବରେ ମସଲା ତିଆରି କରିନେବା। ତାପରେ ଚାଲନ୍ତୁ ବଟା ମସଲା ତିଆରି କରିବା। ସେଥିପାଇଁ ନେଇଛି 3ଟି ପିଆଜ, 2 କୋଲା ରସୁଣ, ଗୋଟେ ନେଇଛି କଞ୍ଚା ଲଙ୍କା, 2 ଇଞ୍ଚର ଅଦାକୁ ନେଇଛି ଆଉ ଅଳ୍ପ କିଛି ନଡ଼ିଆକୁ ଦେଇ ଗୋଟେ ଫାଇନ୍ ପେଷ୍ଟ ତିଆରି କରିବା। ତାପରେ ନେଇଯାଇଛି ଗୋଟେ କଡ଼େଇ। କଡ଼େଇରେ ଦେଇଦେବା 3ରୁ 4 ଚାମଚ ଦେଇଦେବା ସୋରିଷ ତେଲ। ତେଲ ଭଲ ଭାବରେ ଗରମ ହୋଇଗଲେ ଦେଇଦେବା ଆମେ ଫୁଟଣ। ଫୁଟଣ ଫୁଟିଗଲା ପରେ ଆମେ ଦେଇଦେବା ଗୋଟା ମସଲା। ସେଥିରେ ନେଇଛି ଦୁଇଟି ତେଜପତ୍ର, 2 ଖଣ୍ଡ ଡାଲଚିନି, ଅଳ୍ପ କିଛି ଗୋଲମରିଚ ନେଇଛି, ଗୁଜୁରାତି ନେଇଛି। ତାକୁ ଭଲ ଭାବରେ ଭାଜି ନେବା। ଭାଜି ହେଲା ପରେ ଆମେ ଦେଇଦେବା ପିଆଜ। ପିଆଜ ଭଲ ଭାବରେ ଭାଜି ହେଲା ପରେ ଆମେ ଦେଇଦେବା ଟମାଟୋ। ଟମାଟୋ ଟିକେ ସଫ୍ଟ ହୋଇଗଲା ପରେ ଆମେ ବାଟିକି ରଖିଥିବା ମସଲାକୁ ସେଥିରେ ଦେଇଦେବା। ବଟା ମସଲାକୁ ଦେଇ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ତାକୁ ଭଲ ଭାବରେ ଟିକେ କଷି ନେବା। ଦେଖନ୍ତୁ, ଏଠି ମସଲାଟି ଅଳ୍ପ ଟିକେ ଭାଜି ହେଇଗଲାଣି। ଆମେ ଦେଇଦେବା ଏବେ ପାଉଡ଼ର ମସଲା ସବୁ ଦେଇଦେବା। ଗୋଟେ ଚାମଚ ଦେଇଦେବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ ଆଉ ଗୋଟେ ଚାମଚ ଦେଇଦେବା ଏଠି ଗରମ ମସଲାକୁ ଦେଇ ଭଲ ଭାବରେ ଟିକେ କଷି ନେବା। ଦେଖନ୍ତୁ, ଏଠି ଭଲ ଭାବରେ କଷି ନେଲା ପରେ ଟିକେ ପାଣି ଦେଇଦେବା, କାରଣ ଗୁଣ୍ଡ ମସଲା ସବୁ ଦେଇଛେ ନା, ପୋଡ଼ି ଯାଇପାରେ। ସେଥିପାଇଁ ଆମେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ କଷି ନେବା। ଆମେ ମସଲାକୁ ଟିକେ ଘୋଡ଼େଇ ଘୋଡ଼େଇକା କଷି ନେବା, ଯାହାଦ୍ୱାରା ମସଲା ବହୁତ ଜଲ୍ଦି କଷି ହୋଇଯାଇଥାଏ। ଦେଖନ୍ତୁ, ଏଠି ମସଲା ଭଲ ଭାବରେ କଷି ହୋଇଯାଇଛି, ତେଲ ମଧ୍ୟ ଉପରକୁ ଛାଡ଼ି ଆସିଲାଣି। ତାପରେ ଆମେ ଦେଇଦେବା ଭାଜିକି ରଖିଥିବା ସବୁ ପରିବାକୁ ଦେଇଦେବା ମସଲାରେ। ପରିବା ଗୁଡ଼ିକ ମସଲାରେ ଦେଇ 3ରୁ 4 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ପରିବା ଗୁଡ଼ିକ ମସଲାରେ ଦେଇ 5ରୁ 7 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି ଭଲ ଭାବରେ କଷି ନେବା। ଘୋଡ଼େଇ ଘୋଡ଼େଇକା ଏମିତି କଷି ନେବା। ଦେଖନ୍ତୁ, ଏଠି ମୁଁ କାବୁଲି ଚଣା, କଳା ଚଣା ଆଉ ବୁଟ ଡାଲିକୁ ଭିଜେଇ ନେଇ ହାଇ ଫ୍ଲେମ୍ରେ ଗୋଟିଏ ସିଟି ଦେଇ ଦେଇଥିଲି। ତାକୁ ଏବେ ପରିବା ସହିତ ଦେଇ ଭଲ ଭାବରେ ଟିକେ କଷି ନେବା। ତାପରେ ଦେଇଦେବା ଅଳ୍ପ କିଛି ନଡ଼ିଆକୁ କାଟିକି ନେଇଯାଇଛି, ତାକୁ ସେଥିରେ ଦେଇ ଭଲ ଭାବରେ ଆଉ ଟିକେ ଗୋଳେଇ ନେବା। ତାପରେ ଦେଇଦେବା ପାଣି। ପାଣି ଭଲ ଭାବରେ ଫୁଟିଗଲା ପରେ ଆମେ ଆଉ ଟିକେ ସମୟ ପାଇଁ ଗୋଳେଇ ନେବା ଘାଣ୍ଟକୁ। ତାପରେ ଦେଇଦେବା ଆମେ କାଟିକି ରଖିଥିବା ବାଇଗଣକୁ ଦେଇଦେବା। ବାଇଗଣକୁ ଦେଇ ଅଳ୍ପ ଟିକେ ସମୟ ପାଇଁ ଭଲ ଭାବରେ ଗୋଳେଇ ନେବା। ତାପରେ ଦେଇଦେବା ସୋୟାବିନ୍କୁ। ତାପରେ ଦେଇଦେବା ଆମେ ଚିନାବାଦାମକୁ ଦେଇଦେବା ଆଉ ଭଲ ଭାବରେ ଗୋଳେଇ ନେବା। ଆପଣ ଏବେ ଦେଇଦେବେ ସେଥିରେ ପାଣି। ପାଣି ସଦାବେଳେ ଗରମ ପାଣି ଦେବେ, ଜମା ବି ଥଣ୍ଡା ପାଣି ଦେବେନି। ମୁଁ ଏଠି 2 ଗ୍ଲାସ୍ ପାଣି ଦେଇଛି। ମିଡ଼ିୟମ୍ ଫ୍ଲେମ୍ରେ 7ରୁ 8 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଘାଣ୍ଟ ତରକାରୀ କେତେ ଟେମ୍ପଟିଂ ଦେଖାଯାଉଛି। ସେଥିରେ ଏବେ ଦେଇଦେବା କିଛି ନଡ଼ିଆ କୋରା ଦେଇଦେବା। ତାପରେ ଦେଇଦେବା ଆମେ ଯେଉଁ ଘାଣ୍ଟ ପାଇଁ ଯେଉଁ ସିକ୍ରେଟ୍ ମସଲା ତିଆରି କରିଥିଲେ, ସେଥିରୁ ଗୋଟେ ଚାମଚ ଦେଇଦେବା। ଦେଖନ୍ତୁ, ଆମର ଘାଣ୍ଟ ତରକାରୀର କଲର୍ କେତେ ସୁନ୍ଦର ଆସିଛି। ଘାଣ୍ଟ ତରକାରୀ ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆପଣ ଏହାକୁ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଆପଣମାନେ ଏହି ଘାଣ୍ଟ ତରକାରୀ ନିଜ ଘରେ ବନାନ୍ତୁ ଏବଂ ଖାଆନ୍ତୁ। ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଫେସବୁକ୍ରେ ଦେଖୁଥିଲେ ନିହାତି ଭାବେ ଫଲୋ କରିବେ। ଆଗକୁ ଏମିତି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।